ହଁ ପରା, କେମିତି ଚଳିବ? ଆଗରୁ ଆମେ କମ୍ ରେଟ୍ରେ ନେଇଯାଉଥିଲୁ, 100 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଇଯାଉଥିଲା। ଏବେ ତ ବହୁତ ରେଟ୍। ଆଳୁ ଏତେ କ'ଣ ପାଇଁ ବଢ଼ୁଛି କେଜାଣି? ସରକାର ଏତେ ରେଟ୍ କଣ ପାଇଁ କରୁଛନ୍ତି? ନେଇ ହେଉନି ପରିବା, କ'ଣ କରିବା? ଏତେ ରେଟ୍ କମେଇଲେ ଟିକେ ନେଇପାରନ୍ତେ। ବହୁତ କଷ୍ଟ ହେଉଛି ପରିବା ଚଳିବା। ଏବେ କାର୍ତ୍ତିକ ମାସ, ପିଆଜ ଖାଇବାନି, ଆଉ କ'ଣ କରିବା?
ସବୁ ରେଟ୍ ବଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଳୁ ପିଆଜଟା ଆମକୁ ପ୍ରୋବ୍ଲେମ୍ ହେଉଛି। ସରକାର ଯଦି ଆଳୁ ପିଆଜଟା ଟିକେ ରେଟ୍ କମେଇ ଦିଅନ୍ତେ ତ ଆମ ପାଇଁ ଭଲ ହୁଅନ୍ତା। ଆଉ ସିଏ ତ ଛାଡ଼, 30 ଟଙ୍କା 20 ଟଙ୍କା ଭିତରେ ଅଛି, ଆମେ ନେଇପାରିବା। ଆଳୁ ପିଆଜ ଏତେ ବଢ଼ିଯାଉଛି, ଆଉ କ'ଣ କରିବା?
ହଁ ଆଜ୍ଞା, କଷ୍ଟ ତ ନିହାତି ହେଉଛି। ଆଉ ଏବେ 2 ଦିନ ଆଗରୁ କମ୍ ଥିଲା, ଏବେ ପୁଣି 20 ଟଙ୍କା ଅଧିକା ହେଇଗଲାଣି। ଅଢ଼େଇ କିଲୋକୁ 110 ଟଙ୍କା କଲେଣି। 90 ଟଙ୍କା ଥିଲା, 90 ଟଙ୍କାରେ ଯେଉଁଟା ନେଉଥିଲୁ, ଏବେ 110 ଟଙ୍କାରେ ନେଉଛୁ।
ଅଢ଼େଇ କେଜି?
ଅଢ଼େଇ କିଲୋକୁ।
ଆଜ୍ଞା, ଆମେ ତ ହୋଲସେଲରରୁ ମାଲ ଉଠେଇଲେ ହୋଲସେଲର ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍ ହେଇଯାଉଛି। ଆମେ ହୋଲସେଲରରୁ ଯେଉଁ ରେଟ୍ କିଣୁଛୁ, ଆଜି କାଲି ସକାଳେ ଗଲେ 200-300 ଟଙ୍କା ଉଚ୍ଚା ହେଇଯାଉଛି। ଆମେ କିଣୁଛୁ ଆଳୁ 40 ଟଙ୍କା, ବିକ୍ରି କରୁଛୁ 44, 43 ଟଙ୍କା ବିକ୍ରି କରୁଛୁ। ଆଉ ବର୍ତ୍ତମାନ ଆମର ଇନଭେଷ୍ଟ ବେଶୀ ହେଉଛି, ଲାଭ ନାହିଁ। ଆମର ବିକ୍ରି ବି କମିଯାଇଛି ଆଜ୍ଞା। ଆମେ କହିପାରିବୁନୁ, ଆମେ ହୋଲସେଲର ବାଲା କହିବେ। ଆମେ ହୋଲସେଲର ବାଲାଙ୍କ ପାଖରୁ କିଣିକି ଆଣୁଛୁ, ସେମାନେ କହୁଛନ୍ତି ଆହୁରି ବଢ଼ିବ।
ଆଳୁ ଏ ବର୍ଷ କମ୍ ଫସଲ ହେଇଥିଲା, ଷ୍ଟୋରିଂ କମ୍ ହେଇଛି। 65% ଷ୍ଟୋରିଂ ହେଇଥିଲା। ବର୍ତ୍ତମାନ ଆଳୁ ସରିଯିବା ଉପରେ ହେଇଗଲାଣି, ସେଥିପାଇଁ ରେଟ୍ ଡେଲି ବଢ଼ୁଛି, ସବୁଦିନ ବଢ଼ିବ ବର୍ତ୍ତମାନ।